ରଜ ମାନେ ତ ମଟନ୍ ଆଉ କ'ଣ। ଦି ଜଣ ମଣିଷ 500 ମଟନ୍ ହେଲେ ହେଲା। ଲୁଣ ହଳଦୀ ପକେଇ ଏବେ ଗୋଳେଇକି ତାକୁ ଟିକେ ମ୍ୟାରିନେଟ୍ କରି ରଖିଦେବା ଆଉ କ'ଣ। ତା ମଟନ୍ଟା ମ୍ୟାରିନେଟ୍ କରିଦେଲି। ତାପରେ ଆଉ ଆଳୁ ଟିକେ ବଡ଼ ବଡ଼ କରିକି ନ କାଟିଲେ ଆଉ କ'ଣ ସେଟା ଝୋଳଟା ଭଲ ଲାଗିବ କି? ମଟନ୍ ଝୋଳରେ ଆଳୁ ଟିକେ ଯେମିତି ଦାବିକିରି ଖାଇବ, ସେଇଟା ଯେମିତି ଲାଗିବ। ଆଉ ଛୋଟ ଛୋଟ ଆଳୁ ନ କାଟି ପୁରା ବଡ଼ ବଡ଼ କରି କାଟିବେ, ବୁଝିଲେ କି? ପିଆଜ ଗୁଡ଼ାକ ଏମିତି ରଫଲି କାଟିଦେବେ, ଏତେ ବି ଫାଇନ୍ ଚପ୍ କରିବା ଦରକାର ନାହିଁ, ବୁଝିଲେ କି? ଏମିତି ଲମ୍ବା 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 କରି କାଟିଦେବେ। ପିଆଜ ଟିକେ ରହିଲେ ମିଠା ଲାଗିବ। ମୋତେ ତ ତରକାରୀ ଟିକେ ମିଠା ଲାଗିଲେ ଭଲ ଲାଗେ, କିନ୍ତୁ ଆମ ମିଲୁ କହିବ ଯେ ସେ କୁଆଡ଼େ ଭଲ ଲାଗୁନି। କେଜାଣି ଆପଣମାନଙ୍କୁ କ'ଣ ଲାଗୁଥିବ କ'ଣ ନାହିଁ, ମୁଁ ତ ଜାଣିନି। ମୋତେ କିନ୍ତୁ ମିଠା ହେଲେ ଭଲ ଲାଗେ ଟିକେ। ପିଆଜ ତ କାଟିଦେଲି। ଆପଣମାନେ ନିଜେ ଦେଖନ୍ତୁ ଆଜିକାଲି କେମିତିଆ ପିଆଜ ହେଲା କି। କାଲି ଆସିଛି ହାଟରୁ ସଢ଼ା, ଦେଖନ୍ତୁ କେଡ଼େ ବଡ଼ ପିଆଜ ସେ, କିନ୍ତୁ କ'ଣ ନଷ୍ଟ ନା ନାହିଁ? ଖାଲି ତ ଠକୁଛନ୍ତି ଲୋକ। ଟମାଟୋ ସେମିତି ଦେଖନ୍ତୁ, କାଲି ଆଣିଛି ଟମାଟୋ, ସେ କିଏ ଦେଖିଲା ସଢ଼ା, ନଷ୍ଟ। ଗୋଟେ ଟମାଟୋ ନଷ୍ଟ, ଗୋଟେ ପିଆଜ ନଷ୍ଟ, 100 ଗ୍ରାମ 200 ଗ୍ରାମ ଗଲା। ରସୁଣ ଗୁଡ଼ା କ'ଣ କରିବେ କି, ଆଗରୁ ପାଣିରେ ଟିକେ ଭିଜେଇକି ରଖିଦେବେ, ଯାହାଦ୍ୱାରା କି ଚୋପାଟା ଛଡ଼େଇବା ପାଇଁ ସହଜ ହେବ, ହେଲା କି? ଆଉ ମଟନ୍ ହେବ, ସ୍ୱାମୀକୁ ବି କାମରେ ଲଗେଇବେ। ନିଜେ ତ ଆଉ ସବୁ କିଛି କରିପାରିବେନି ନା, ସବୁ କାମରେ ସ୍ୱାମୀଙ୍କୁ ବି ଟିକେ ହେଲ୍ପ କରିବାକୁ କହିବେ। ଅଧିକ ଟିକେ ରସୁଣ ଛଡ଼େଇ ଦେବେ, ତାକୁ ଫ୍ରିଜରେ ରଖିଦେବେ, 2-4 ଦିନ ଆପଣ କାମରେ ଲାଗିଯିବ। କାହିଁକି ଜଣେ କାମ ନ କରି ବସିବ କାହିଁକି ଗୋଟେ ଘର ଭିତରେ, ବୁଝିଲେ କି? ସବୁବେଳେ ସମସ୍ତଙ୍କୁ କାମରେ ଲଗେଇବେ। ଆଉ ମନ ଇଚ୍ଛା ଚୋପା କିନ୍ତୁ ଫୋପାଡ଼ିବେ, ଦାୟିତ୍ୱ ନାହିଁ। ଦେଖ, ଏମିତି ଫୋପାଡ଼ି ଦେବେ, ତାପରେ ୟାକୁ ସବୁ ସଫା କରାହେବ, ଏତେ ବ୍ୟସ୍ତ କାହିଁକି? ରସୁଣ କିଣିଲା ବେଳେ ସବୁବେଳେ ବଡ଼ ବଡ଼ ପାଖୁଡ଼ା ଦେଖି କିଣିବେ, ଚୋପାଟା ଛଡ଼େଇବା ପାଇଁ ସହଜ ହେବ। ଦେଖନ୍ତୁ କେଡ଼େ ବଡ଼ ରସୁଣ ମୁଁ କିଣିଛି। ଏଇଟା ଏମିତି କିଣିଲେ କ'ଣ କି ଚୋପାଟା ତ ଖାଇବା ପାଇଁ ଭଲ ନୁହେଁ ନା ଦେହ ପାଇଁ। ତ ଆପଣ ଚୋପାଟା ଛଡ଼େଇବେ କେମିତି? ଛୋଟ ଛୋଟ ଗୁଣ୍ଡ ରସୁଣ କେବେ କିଣିବେନି। ଯେଉଁମାନେ ନୂଆ ରୋଷେଇଆ ସେମାନେ ସବୁ ଜାଣିବେ, ଗୁଣ୍ଡ ରସୁଣ କେବେ କିଣିବେନି। ଆଉ ଯେଉଁମାନେ ଏକ୍ସପିରିଏନ୍ସ ହେଲାଣି, ସ୍ତ୍ରୀ ଲୋକ ହେଲେଣି, ସେମାନେ କାମ ତ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି, ସେମାନେ ଚଳିବ। କିନ୍ତୁ ଆମ ଭଳିଆ ୟୁଟ୍ୟୁବ୍ ଦେଖି ଯେଉଁମାନେ ସବୁ ରୋଷେଇ କରୁଛନ୍ତି, ଜମା ସବୁବେଳେ ବଡ଼ ରସୁଣ କିଣିବେ, ବୁଝିଲେ କି? ସବୁଗୁଡ଼ାକ ମୁଁ କାଟିଦେଲି, ଏମିତି ଯେମିତି ନାହିଁ ସେମିତି କାଟିଦେଇଛି। ରସୁଣ ମୁଁ ଭାବୁଛି ଟିକେ ବୋଧେ ଅଧିକ ଛଡ଼ା ହେଇଛି। ହଁ, ଦେଖିବା, ମାନେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ତାକୁ ଟିକେ କମେଇଦେବି। ଏଇ ଯେଉଁ ଜିନିଷଟି, ଏଇଟା ବହୁତ ଲୋକଙ୍କୁ ଭଲ ଲାଗେନି, କିନ୍ତୁ ଆମେ ତ ୟୁଟ୍ୟୁବ୍ ଦେଖି ରୋଷେଇ କରିବା ଲୋକ ଆମେ, କିନ୍ତୁ ମୁଁ କିନ୍ତୁ ଏଇଟା ନିଶ୍ଚିତ ଦେବି। ଆଉ ସମସ୍ତେ ଏଇଟାକୁ କ'ଣ କରନ୍ତି ନା, ତେଲରେ ପକାଇ ଦିଅନ୍ତି। ମୁଁ କିନ୍ତୁ ଏଇ ଜିନିଷଟିକୁ ଗ୍ରାଇଣ୍ଡିଙ୍ଗ କରିଦିଏ। କଞ୍ଚା ଲଙ୍କା, ଏଇ ଅଦା, ଏଇଟା ଆଉ ରସୁଣ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ବାସ୍ ସରିଲା। ପେଷ୍ଟ କରିକି ଦେଇଦେଲି, କାମ ସରିଲା। କଞ୍ଚା ଲଙ୍କାର ଯେଉଁ ବାସ୍ନାଟା ମୋତେ ଭାରି ବଢ଼ିଆ ଲାଗେ। ଏମିତି ମୁଁ କରେ। ଆଉ ମଟନ୍ ତ ଯେମିତି କଲେ ଭଲ ଲାଗିବ, ତାର କ'ଣ ପ୍ରୋସେସ୍ ଆଉ କ'ଣ। ଆଳୁଟା ମୁଁ ଏପଟେ ଭାଜିଦେବି, ସେଇ ଟାଇମ୍ରେ ଏପଟେ କ'ଣ କରିବି ନା ପିଆଜଟା ବି କରିଦେବି, କାହିଁକିନା ପ୍ରେସର କୁକର୍ ତ କରିବି, ମଟନ୍ ସିଝିବାକୁ ଟାଇମ୍ ଲାଗିବ। ସୋରିଷ ତେଲଟା ବି ଏପଟେ ପକାଇ ଦେଉଛି, ସେପଟେ ତ ତେଲ ଗରମ ହେଇନି ନା। ସେଇ ଟାଇମ୍ରେ ସୋରିଷ ତେଲଟା ଏପଟେ ଟିକେ ଗରମ ହେଇଯାଉ, ତାପରେ ପିଆଜ ପକେଇବି ଆଉ କ'ଣ। ଦେଖନ୍ତୁ, ଏ କଡ଼େଇଟା ମୋ ପାଇଁ ମୋ ଶାଶୁ ଆକ୍ଚୁଆଲି ପଠେଇଥିଲେ। ଆମେ 2 ଜଣ ମଣିଷ ନା, ଆମକୁ ତ ଛୋଟ ଛୋଟ ଜିନିଷ ଦରକାର ସବୁ। ଶାଶୁଙ୍କୁ ଗୋଟେ କ'ଣ ଭଲ ଲାଗିଛି ପଠେଇ ଦେଇଛନ୍ତି ଆଉ ଶାଶୁ ଆମର। ସେଇ ଟାଇମ୍ରେ ତେଲ ହେବା ଭିତରେ ସେପଟେ ଏପଟେ ଆଳୁଟା ହେଇଯିବ, ଏପଟେ ବି ପିଆଜଟା ହେଇଯାଇଥିବ, ମସଲାଟି ବି ହେଇଯିବ ହେଲା। ତେଲରେ ଆମ ଲକି କ'ଣ କରେ କି ପକାଏ ସବୁ ଯେଉଁ ତେଜପତ୍ର, ଶୁଖିଲା ମସଲା। ମୋ ପାଖରେ ତେଜପତ୍ର ନାହିଁ, ତେଜପତ୍ର ମୁଁ ଆଉ ପକେଇବିନି ଆଉ କ'ଣ, ଡାଇରେକ୍ଟ ପକେଇଦେବା। ହଁ, ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ଏଇଟା ଗୋଟେ କହିବା କଥା, ସାଉଣ୍ଡ ହେଉଛି ବୋଲି କ'ଣ କେହି ଜାଣିନ? ଗୋଟେ କହିଦେଲି ଆଉ। ମୁଁ ଟିକେ ଗେଡ଼ା ହେଲା କି, ମୋ ହାତ ବି ପାଉନି ପ୍ରେସର କୁକର୍ ଭିତରକୁ, ମୁଁ ଏମିତି ପୁରା ଡେଇଁକି କରୁଛି। ପିଆଜ ଟିକେ ଅଧିକ ହେଇଗଲା କି, ଯାହା ହଉ, ମୋତେ ତ ମିଠା ଭଲ ଲାଗେ ଆଉ ଖାଇଦେବା ଆଉ କ'ଣ। ତିନିଟା ବର୍ଣ୍ଣର ଅଛି ନା, ଗୋଟେ ବର୍ଣ୍ଣରକୁ ଫାଙ୍କା କାହିଁକି ଦେବେ? ଏଥିରେ ଭାତ ବସେଇ ଦେଇଛି ମୁଁ। ଭାତ ଆମେ ତ ଦୁଇଟା ଲୋକ, ଏତିକି ଭାତ ହେଇଯିବ। କିନ୍ତୁ ମୋର ଟିକେ ମେଜରମେଣ୍ଟରେ ପ୍ରୋବ୍ଲେମ୍ ହେଲା। ମୋ ସ୍ୱାମୀ ମୋତେ କହିଲେ ଯେତିକି, ତାଠୁ ଟିକେ ଅଧିକ ମୁଁ ପକେଇ ଦେଇଛି। ଦେଖାଯାଉ ଯଦି ବଳିବ ବଳିବ ଆଉ କ'ଣ। ମଟନ୍ ହେଉଛି, ଯଦି କିଏ ଟିକେ ଅଧିକ ଖାଇଦେଲା ଖାଇଦେଲା, ଆଉ କ'ଣ, ସେତେବେଳେ ଯଦି ନଥାନ୍ତା ଅସୁବିଧା ହେଇନଥାନ୍ତା। ସେଇଥିପାଇଁ ମୁଁ ଟିକେ। ଆଉ ସମସ୍ତେ କୁହନ୍ତି କ'ଣ କି ଅରୁଆ ଚାଉଳ କୁଆଡ଼େ ଗରମ ପାଣି ଫୁଟିଲା ପରେ ପକେଇବା କଥା। ମୁଁ କିନ୍ତୁ ଡାଇରେକ୍ଟ ବସେଇ ଦିଏ। ବହୁତ ଥର ତ କରିକି ଖାଇଛି, କିଛି ଅସୁବିଧା ହେଇନି। ଦେଖାଯାଉ ଆଜି କ'ଣ ହେଉଛି। କିନ୍ତୁ ସେମିତି ନର୍ମାଲ ପାଣିରେ ପକେଇକି ବି ଡାଇରେକ୍ଟ କରିଦେଲେ କିଛି ଅସୁବିଧା ହୁଏନି, ବୁଝିଲେ କି? ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ ଆଉ, କିନ୍ତୁ ଏଟାକୁ ବନ୍ଦ କରିବେନି। ଏଇ ଯେଉଁ କଭରଟା ଦେଇଦେଲେ ସେଇଟା ଟିକେ ଅସୁବିଧା ହୁଏ, ନହେଲେ କାହିଁ ଏମିତି ତ ଡାଇରେକ୍ଟ ପକାଏ, ମୋର କିଛି ହୁଏନି। ଏପଟେ ପିଆଜ ଟିକେ ହେଇଗଲାଣି। ଯଦି ଆପଣଙ୍କୁ ତରକାରୀ ପୁରା ରେଡ଼୍ କରିବାର ଅଛି, ଆମ ଲକିର କ'ଣ କି, ମୋ ନଣନ୍ଦ ହେଉଛି ଲକି, ତାକୁ ହେଇନି। ଏଇ ଷ୍ଟେଜରେ କ'ଣ କରିବେ କି, ଭାରତ ଚିକେନ, ଭାରତ ସରି ଚିକେନ ତ ନୁହଁ, କାଶ୍ମୀରୀ ଚିଲି। କାଶ୍ମୀରୀ ଚିଲି ଟିକେ ଏଇ ଟାଇମ୍ରେ ପକେଇଦେବେ। ପିଆଜ ଭାଜିଲା ବେଳେ ଯଦି କାଶ୍ମୀରୀ ଚିଲି ଟିକେ ପକାଉଛନ୍ତି, ସିଏ ତ ପୁରା ନାଲି ଆଉ ପୁରା ଅଲଗା ପ୍ରକାର ନାଲି ହେବ। କିନ୍ତୁ କରନ୍ତୁ କେବେ ଦେଖନ୍ତୁ, ପିଆଜ ଭାଜିଲା ବେଳେ ନା ପକେଇବେ। ଏଇଟା ଲକି କରେ, ମୁଁ ଦେଖିଥିଲି, ମୁଁ ତାଠୁ ଶିଖିଦେଇଛି। ଆଉ କ'ଣ, ରୋଷେଇବାସ ତ ଘରେ କରିବାର ନାହିଁ, ଜଣା ତ ନଥିଲା କିଛି ଏମିତି। ଆଉ କ'ଣ, ଦେଖନ୍ତୁ, ଏଇଟା ପକେଇଦେବେ, ତାପରେ ଆକୁ ଟିକେ ଡିପ୍ ଫ୍ରାଏ କରିଦେବେ, ତାପରେ ତରକାରୀ ପୁରା ନାଲି ହେଲା। ପିଆଜଟା ତ ଟିକେ ହେଇଗଲାଣି। ମିଲୁ କ'ଣ କୁହେ, ଟିକେ ପିଆଜଟା କଞ୍ଚା ଥିବ ସେଇ ଟାଇମ୍ରେ ଅଦା ରସୁଣ ଦେବୁ, ତାକି ପିଆଜଟା କ'ଣ ତରକାରୀଟା କୁଆଡ଼େ ବାନ୍ଧିକି ରଖିବ। ଦେଖିବା, ଦେଇଦେବା। ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିନଥିଲି କି, ସେଇ ସବୁ ଯେଉଁ କହୁଥିଲି ମ, ରସୁଣ, ଅଦା, ଗୋଟା ମସଲା ଯାହା ସବୁ ଥିଲା, ସେଇଆକୁ ଦେଇଦେଲି ଏବେ ହେଲା। ଦେଇକି ଟିକେ ଗୋଳେଇ ଦେବା। ଆଉ ଗୋଳେଇକି ଗୋଳେଇ ଦେବା। ମସଲାଟା ଟିକେ ହେଇଗଲା ପରେ ତାପରେ ମଟନଟା ପକେଇବା। ଆଉ କ'ଣ, ଲୁଣ ହଳଦୀ ତ ପଡ଼ିଛି, ଦେଖିବା ଯଦି ଟିକେ ଲୁଣ ହଳଦୀ ଦରକାର ହେଉଥିବ। ଦେଖିଲେ ବଢ଼ିଆ ଦେଖାଉନି? ଅଲଗା ପ୍ରକାର କିନ୍ତୁ ଯାହା କୁହ, ରୋଷେଇ ମୁଁ କରୁଛି। ଆଉ ଦେଖନ୍ତୁ, ଏତିକି ଟାଇମ୍ରେ ଭାତ ପୁରା ରେଡ଼ି। କ'ଣ କିଛି ହେଇଛି, ଲାଗିଛି ନା କ'ଣ ହେଇଛି? ଗରମ ପାଣିରେ ପକେଇଲେ କ'ଣ ଅଧିକ ହୁଏ ବି ମୁଁ ଜାଣିପାରେନି। ମୁଁ ଏଇସବୁ ଯେଉଁ ଲାଗିନି କି ୟେଲୋ ୟେଲୋ, ମୁଁ ଆକ୍ଚୁଆଲି କ'ଣ କରୁଛି କହିଲେ, ଏପଟେ ମସଲାକୁ କରିଦେଉଛି, ପୁଣି ସେଇ ଖଡ଼ିକାରେ ଏଠି କରିଦେଉଛି, ସେଇଥିପାଇଁ ସେ ଟିକେ ହେଇଯାଇଛି। ଆଉ ଆମେ ତ ଖାଇବୁ, ଆଉ କ'ଣ ଟିକେ କୁଣିଆ ଆଉଛନ୍ତି ଘରକୁ। ଭାତ କାମ ତ ସରିଗଲା। ଏଥିରେ ଯେଉଁ କଞ୍ଚା ଲଙ୍କା ଦୁଇଟା ମୁଁ ପକେଇଛି, ବୁଝିଲା କି, ମସଲା ଟିକେ ଲାଗି ଆସିଲାଣି, ସେଥିପାଇଁ କ'ଣ କି ଏଥିରେ ଟମାଟୋ ଯେଉଁଟା କାଟିକି ରଖିଥିଲି ଆଉ ଯେଉଁ କଞ୍ଚା ଲଙ୍କା, ବାସ୍ ହେଇଗଲା। ଆଉ କ'ଣ, ଆକୁ ପକେଇଦେବି। ଏଇଟା ଟିକେ କଞ୍ଚା ଟମାଟୋଟା ଟିକେ ହେଇଗଲେ ତାପରେ ପାଣି, ମସଲାଟା ପାଣି ଦେଇ କଷିବି। ଆଉ ଘୋଡ଼େଇ ଦେବା ସେ ମସଲାଟା ଫୋପାଡ଼ି ଦେଲି ତ ସବୁ। ଆଉ ବାସ୍, ସେପଟେ ଯେତେବେଳେ ମସଲାଟା ହେଉଛି, ସେ ଯେଉଁ ସାଲାଡ଼ ପାଇଁ କରିଦେବା। ମୁଁ ସେ ସାଲାଡ଼ଟା ଗୋଲ ଗୋଲ କରି କାଟେନି, କାହିଁକିନା କିଏ ଟମାଟୋ ଛାଡ଼ିବ ତ କିଏ ଗାଜର ଛାଡ଼ିବ, ତେଣୁକରି ସବୁ ମିଶେଇକି ପୁରା ମୁଁ କରିଦିଏ। ମିଶେଇକି ଦେଖୁନାହାନ୍ତି, ଏମିତି କରିଦେବେ, ଆ ଦେହରେ ଦହି ଗୋଳେଇ ଦେବି, କିଏ କ'ଣ ଜଣାପଡ଼ିବ କି? ଆଉ ରୋଷେଇ ଘରୁ ଘଣ୍ଟେ ଭିତରେ ବାହାରି ଯିବାର ମୋର ଅଛି। ଯେଉଁ ଗରମ ହେଉଛି, ସବୁ ଜିନିଷ ଆଟ୍ ଏ ଟାଇମ୍ରେ କରିକି ପୁରା ରେଡ଼ି କରି ରଖିଦେବ, ସରିଲା। ଆ ଦେହରେ ଟିକେ ମୁଁ ସାଲାଡ଼ କଲାବେଳେ କ'ଣ କି ଗୋଲମରିଚ ଗୁଣ୍ଡ ଟିକେ ପକେଇବି, ତାପରେ ବ୍ଲାକ୍ ସଲ୍ଟ ଟିକେ ପକେଇବି, ଆଉ ମୁଁ ଚିନି ଟିକେ ପକାଏ। ମିଠା ମିଠା, ମୋତେ ତ ମିଠା ଭଲ ଲାଗେ, ଆଉ କ'ଣ ଜାଣିଥିବେ। ଆଉ ବାସ୍ ସରିଲା। ଗାଜର ଚୋପା ଛଡ଼େଇ ଦେଇଥିଲି, ଗାଜର କାକୁଡ଼ି କରିଦେଲି, ଗାଜର ହାତରୁ ତ ଖସିଗଲା। ଆଉ ପିଆଜ ଟିକେ ଗୁଣ୍ଡ ଗୁଣ୍ଡ କରି କାଟିଦେବି, କାହିଁକିନା ଏଥିରେ ପିଆଜଟା କାହିଁ ମୋର ଭଲ ହୁଏନି। ଅଲଗା ସମସ୍ତଙ୍କର ତ ମୁଁ ଦେଖିଛି ହୁଏ, ଏଇଟା କ'ଣ କେଜାଣି ହେଉନି। ଆଉ ବାସ୍, ଏଠୁ ରୋଷେଇ ଘରୁ ଘଣ୍ଟେ ଭିତରେ ବାହାରି ଯିବାର ଅଛି। ଯେଉଁ ଗରମ ହେଉଛି, ଯାହା ହଉ ଆଜି କେମିତି ପାଗ ଟିକେ ଭଲ ଅଛି, ହେଲେ ଗୁଳୁଗୁଳି ତ ହେଉଛି, ଆଉ କ'ଣ କରିବା। ଏଇଟାକୁ ଖାଇବା ପୂର୍ବରୁ ଟିକେ ଫ୍ରିଜରେ ରଖିଦେବି, ଟିକେ ଥଣ୍ଡା ଥଣ୍ଡା ହେଲେ ଭଲ ଲାଗିବ। ଆଉ କ'ଣ। ଯେତେବେଳେ ଦରକାର ପଡ଼ିବ ସ୍ୱାମୀଙ୍କୁ କାମରେ ଲଗେଇବେ। କିନ୍ତୁ ଦେଖନ୍ତୁ, ଛେଚା ଛେଚି ସେପଟେ ତମେ କାମ କରିବ, ଏଗୁଡ଼ା ସବୁ କିଏ କରିବ? ଏ ଯେଉଁ ଟିକେ ରହିବ କି ଟିକେ ରହିବ, ଏ ଯେଉଁ ଧଳା ଧଳା ଗୁଡ଼ା ବାହାରୁନି, ସେଗୁଡ଼ା ମରିଚଟା ଧଳା ବୋଲି ତାଙ୍କୁ ଜଣା ନାହିଁ। କହୁଛନ୍ତି କ'ଣ ନା ଗ୍ରାନାଇଟ୍ ଛାଡ଼ୁଛି। କ'ଣ କହିବ କହିଲ? ସବୁବେଳେ ସ୍ୱାମୀକୁ କିନ୍ତୁ କାମରେ ଲଗେଇବେ। ବାସ୍, ରେଡ଼ି। ଏବେ ଆମର ମରିଚଟା ପକେଇଦେବା ସାଲାଡ଼ରେ। ହେଇଗଲା ତ? ହଁ, ହେଇଗଲା ପୁରା ତ ଗ୍ରାଇଣ୍ଡିଙ୍ଗ ଭଳିଆ କରିଦେଇଛୁ। ଆଉ କ'ଣ, କାମ କିନ୍ତୁ ପୁରା A1। ମସଲାଟା ବୋଧେ ହେଇଗଲାଣି। ମୋତେ ତ ଏତେ ଭଲ ରୋଷେଇ ଆସେନି, ମୁଁ ଯେ କହିଦେବି। ବୋଧେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା କହିଲେ, ମଟନଟା ପକେଇଦେବା, ହେଲା କି? ମସଲା ତ ସିଝିଲେ ଗଲା, ଆଉ କ'ଣ। ମଟନଟା ହେବା ଭିତରେ ମଟନଟା ଏବେ ଆମେ ପକେଇଦେବା। ଦେଖିଲେ କି ମଟନ ପୁରା ଅଲଗା ଖାଇବାରେ ଆଜି। ମଟନଟା ପକେଇ କଷିବା, ଆଉ କ'ଣ, ମସଲା ବି ସେଇଥିରେ କଷି ହେଇଯିବ, ଯଦି ବି ଟିକେ କଞ୍ଚା କ'ଣ ଥିବ। ଏତେ ଭଲ ଆସେନି, ବୁଝିଲେ କି? ହଳଦୀ ପାଣି ଫୋପାଡ଼ିବା, କିଛି ନଷ୍ଟ ନାହିଁ। ଟିକେ ରୁହ, ବାସ୍, ଆକୁ ଟିକେ ଏବେ ଗୋଳେଇ ଦେବା, ବୁଝିଲେ କି? ଗୋଳେଇକି କ'ଣ କରିବା କି, ସିମ୍ କରିଦେବା। ମୁଁ ହାଇ କରିଦେଇଛି, ଆଉ କ'ଣ ମନେ ରହୁନି ମୋର। ଆଉ ଟିକେ କଷି ହେଇଯାଉ, ତାପରେ ଆମେ ସିଟି ମାରିବାକୁ ଛାଡ଼ିଦେବା। ଏବେ ପାଣି ଫାଣି କିଛି ଦେବାନି ଏବେ ସେମିତି। ସରି, ଲୁଣ ପକେଇନି, ହେ ଭଗବାନ। ଗଲା, ଲୁଣ ନ ପକେଇଲେ କ'ଣ ତରକାରୀ ଠିକ୍ ଲାଗିବ? ଏତେ କାମ କରୁଥିବ, ଯଦି ଲୁଣଟା ପକେଇବନି।
କ'ଣ ଆଉ ହବ କହିଲ? ହଁ, ଗଲା ଆଉ କ'ଣ, 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇବ। ଏଇଟା ଏବେ ଘୋଡ଼େଇକି ଘୋଡ଼େଇ ଦେବା ଆଉ କ'ଣ, ଖାଲି ଏମିତି ଘୋଡ଼େଇ ଦେବା। ସିଟି କିନ୍ତୁ ଏବେ ମରା ହବନି। ଏପଟେ ଆମ ଭାତଟା ବି ରେଡ଼ି, ଭାତ ପୁରା ରେଡ଼ି, ଖାଲି ଖାଇବା। ଦେଖିଲ କେମିତି ଧୂଆଁ, ବାବା ପୁରା ଅଲଗା। ଘର ଚାଉଳ ବୁଝିଲେ କି, ଘରୁ ଆସିଥିଲା ଚାଉଳ, ଦୋକାନ ଚାଉଳ ନୁହଁ। ହେଲ୍ଦି ଖାଇବା ନା ଆଉ। ମଟନଟା କଷି ହେଇଗଲାଣି ବୁଝିଲେ କି। ମୁଁ କ'ଣ କରିଥିଲି କି 15-20 ମିନିଟ୍ ଏପଟେ ସେମିତି ବସେଇ ଦେଇକି ଗ୍ୟାସ୍ରେ ସିମ୍ରେ ଯାଇକି ଟିକେ ଘରେ ଏସିରେ ବସି ପଡ଼ୁଥିଲି। ୟା ଭିତରେ ତ ଆଉ ବସି ହେବନି ନା ପୁରା ଟାଇମ୍, ସବୁ ଟାଇମ୍ ରୋଷେଇରେ। ପବନ ତ ଝରକା ପଟେ ବହୁତ ଜୋରେ ହେଉଛି। ଆଉ ଦେଖିବା ଟିକେ ଚାଖିବା ପାଇଁ ଆଙ୍କୁ ଦବା, ଲୁଣ ହେଇଛି କି ନାହିଁ ଇଏ କହିବେ ନା। ଟିକେ ଟେଷ୍ଟ କରିବ।
ମିଠା ମିଠା ଲାଗୁଛି।
ମିଠା ଲାଗୁଛି? ହଁ, ମିଠା ତ ହେଲେ ହେଲା। ଆଉ ଲୁଣ ହେଇଛି ତ ଠିକ୍? ଲୁଣ ହେଇଛି ତ?
ଲୁଣ ଆଉ ଟିକେ ପଡ଼ିବ।
ଆଚ୍ଛା ହଉ, ପକେଇଦବା ଆଉ।
ଅଳ୍ପ ଅଳ୍ପ ଅଳ୍ପ।
ଦେଖିଲେ, ଏତିକି ତ?
ଅଳ୍ପ ଅଳ୍ପ।
ହଁ, ଏତିକି ବୋଧେ ହେଇଯିବ।
ଥାଉ ଥାଉ ଥାଉ।
ଦି ଜଣ ଟେଷ୍ଟ ଫେଷ୍ଟ କରିକି ମିଶିକି କରୁଛୁ ଆଉ। ବେଶୀ ଭଲରେ ଯେହେତୁ ଆସେନି, ମେଜରମେଣ୍ଟ ମୋତେ ଜଣା ନାହିଁ ବେଶୀ ଭଲରେ, ଯେତେବେଳେ ଦରକାର ହୁଏ ତାଙ୍କୁ ଟିକେ ପଚାରିଦିଏ, ଚାଖିବାକୁ ଦେଇଦିଏ। ଆଉ ଏବେ ଗୋଟେ କାମ କରୁଛି, ପାଣି ଦେଇକି ଛାଡ଼ି ଦେଉଛି 2ଟା ସିଟି ହେଲା ନା କ'ଣ କହୁଛ?
ହୁଁ।
ପାଣି ଦେଇକି ଛାଡ଼ିଦେବା। ତାପରେ ଯେଉଁ ଆଳୁଟା ଯେହେତୁ ଆମର ଅଧା ଭଜା ହେଇଯାଇଛି, ଆମେ ଗୋଟେ କାମ କରିବା, କ'ଣ କହିଲ, ଆଳୁଟା ଗୋଟେ ସିଟି, ସରି, 2ଟା ସିଟି ହେଲା ପରେ ଆଳୁଟା ଯାଇକି କରିବା।
ଥଣ୍ଡା ପାଣି ଦବ?
ଆଉ ତ ଏଠି ପାଣି ବୋଟଲ ନାହିଁ, ଆଉ କ'ଣ କରିବି, ସେଇ ଫ୍ରିଜ୍ ପାଣି ଦେଇଦିଏ, ସେତିକି ହେଇଯିବ ତ।
ଥାଉ ଥାଉ।
ଝୋଳ ଟିକେ ନହେଲେ କ'ଣ ଭଲ ଲାଗିବ?
ହୁଁ।
ଟିକିଏ ଝୋଳ ହେଲେ ବଢ଼ିଆ ଲାଗନ୍ତା ନା। ଆଉ ଟିକେ ଝୋଳ ଦେବା, ଆଉ ଟିକେ କରିବା ହେଲା କି।
ହୁଁ।
ଏତିକି ହେଇଯିବ ବୋଧେ।
ହୁଁ।
ବାସ୍, ଏତିକି ଝୋଳ ହେଇଯିବ ହେଲା। ନା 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 ନା, ସରି, ଝୋଳ ଆଉ ଟିକେ ରଖିବା, ଏତିକି ଥାଉ ହେଲା। ଝୋଳ 2ଟା ସିଟି ଏବେ ମାରିଦଉ ହେଲା କି, କ'ଣ କହୁଛ?
ହଁ।
2ଟା ସିଟି ହେଇଗଲା ପରେ ଆଳୁଟା ପକେଇକି ଆଉ ଗୋଟେ ସିଟି ମାରିଦବ ଆଉ କ'ଣ। ଏବେ ଛାଡ଼।
ଗୋଳେଇକି ତାକୁ ଘୋଡ଼େଇ ଦିଅ।
ହଁ, ଘୋଡ଼େଇବିନି, ଏକାଥରେ ତ ବନ୍ଦ କରିଦେବି ସିଟି ଆସିବା ପାଇଁ ଆଉ।
ହୁଁ।
ସରି, ଆରେ ଆରେ, ମଟନ ମସଲା ପକେଇନେ।
ମେନ୍ ଜିନିଷଟା ଛାଡ଼ି ଦେଇଛ।
ଆରେ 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 ଆରେ, କଷିଲା ବେଳେ ଆକ୍ଚୁଆଲି ଏଇଟା ପକେଇବା କଥା ବୁଝିଲେ କି। ମୁଁ ଏବେ ପକଉଛି। ସବୁ ମୋର ଭାରତ ହେଲା କି, ଭାରତ ମସଲା ମୋତେ ଭାରି ଭଲ ଲାଗେ। ସବୁ ତ ଭାରତ ଆଉ। ଆପଣ ଭାରତ ମସଲାରେ ରୋଷେଇ କରି ଥରେ ଖାଆନ୍ତୁ। କେଜାଣି ମୁଁ ଜାଣିନି ଆଉ କାହାକୁ କ'ଣ ଭଲ ଲାଗେ, ମୋତେ କିନ୍ତୁ ଭାରତ ଭଲ ଲାଗେ। ଲକିର ଆମର ସବୁ MDH, ସବୁ ତାର MDH। ସିଏ ହେଉଛି ନନା, ସିଏ କେବେ ଆସୁ ଦେଖିବେ ସିଏ କେତେ ବଢ଼ିଆ ରୋଷେଇ କରେ। ବାସ୍, ଏବେ ମସଲା ପକେଇ ଗୋଳେଇ ଦେଲେ ସିଟି ଆସିବା ପାଇଁ ଛାଡ଼ିଦେବା। 3ଟା ସିଟି ପରେ ମୁଁ ଆଳୁ ପକେଇବି, କାହିଁକିନା 4ଟା ସିଟିରେ ମୋର ଏଠି ହୁଏ। 3ଟା ସିଟି ତ ହେଇଗଲା, ଆମେ ଏବେ ଖୋଲିବା ମଟନଟା କେମିତି କ'ଣ ହେଇଛି, ସିଝିଛି କି ନାହିଁ ଦେଖିଦେବା ହେଲା। ମଟନ ପୁରା ତଳକୁ ନେଇ ଆସିବା, ମୋ ଗୋଡ଼ ପାଉନି ନା, ତଳକୁ ଆଣିକି କରିବା। ପୁରା ରେଡ଼ି, ଝୋଳ ପୁରା ରେଡ଼ି, ପୁରା ତ ନାଲି ଆଉ। ଆମର ତ ସବୁ ନାଲି ଆଉ, ନାଲି ହେଲେ ତ ହେଲା ଆଉ। ଏବେ ଆଙ୍କୁ ଗୋଟେ ପିସ୍ ଦବା ଚାଖିବା ପାଇଁ, ଝୋଳଟା ହେଇଛି କି ନ ହେଇଛି ଆମେ ଜାଣିବା କେମିତି? ଟିକେ ଖାଲି ଦେଖନ୍ତୁ ଝୋଳର କନସିଷ୍ଟେନ୍ସିଟା ଦେଖନ୍ତୁ। ଆଙ୍କୁ ଦେଇଦବା ଟିକେ।
ବାସ୍ନା ହଉଛି।
ବାସ୍ନା ହଉଛି ନା? ନା ହଉନି ବା, ମିଛରେ କହୁଛ।
ସେ ପିସ୍ ଦିଅନି।
ଏଇଟା ଖାଇବନି ଏବେ, ବାସ୍ ଟେଷ୍ଟ କରିବ ବା।
ଛୋଟଟା ଖାଲି ଦିଅ ଗୋଟେ।
ଟେଷ୍ଟରେ ବି ତମର ସବୁ ଚୁଜ୍ କରିବ, ଖାଲି ସିଝିଛି କି ନାହିଁ।
ଆଳୁ ଫାଳୁ।
ଆଳୁ ପଡ଼ିନି ନା, ମୋତେ ଆଉ ଗୋଟେ ସିଟିରେ ମୋତେ ଆଳୁ ପକେଇବାର ଅଛି। ମୋତେ ଖାଲି କହିବ ଯେ ଝୋଳରେ କ'ଣ ପଡ଼ିବ। ଦେଖ, ଯିଏ ଚାଖିବ ତାର ଦୋଷ, ତରକାରୀ ଟେଷ୍ଟ ହେଇଛି କି ନାହିଁ ଚାଖିବା ବାଲାର ଦୋଷ। ପରେ କହିବନି ଯେ ମୁଁ ଖରାପ କରିଦେଲି, ମୁଁ ଦେଇଛି ଚାଖିବା ପାଇଁ, ବୁଝିଲ? ବାସ୍ ଏବେ ଟିକେ ଖାଇଦିଅ, ଖାଇଦିଅ, ଭିଡ଼ିଓ ପଛରେ ହବ, ଖାଇଦିଅ। ଏବେ ଆଳୁ ଦେଇକି ଆଉ ଗୋଟେ ସିଟି ମାରିଦେବା, ବୁଝିଲେ କି? ଆଳୁଟା ପକେଇଦେବା, କାହିଁକିନା ଆଳୁଟା ମୋର ଭାଜିଲା ବେଳେ ପୁରା ଭଲସେ ହେଇନଥିଲା ନା। ଆଚ୍ଛା, ମଟନ ତ ଚାଖିଲ, କ'ଣ ଆଉ ପଡ଼ିବ?
ଆଉ ଟିକେ ଲୁଣ ପଡ଼ିବ।
ଲୁଣ ପକେଇବ ତ?
ହୁଁ।
ଠିକ ଅଛି।
ଟିକେ ଲୁଣ ପକେଇଲେ, ଅଳ୍ପ ପକାଅ ଲୁଣ, କାରଣ ତରକାରୀଟା ଏବେ ଟିକେ ଲୁଣ ନ ପକେଇଲେ, ଖାଇଲା ବେଳେ ଲୁଣ ପକେଇଲେ ଭଲ ଲାଗେନି।
ଦେଖିଲେ, ଏତିକି ପକେଇବି, କାହିଁକିନା ମତେ ଲୁଣ ବେଶୀ।
ଅଳ୍ପ ଟିକେ, ଆଉ ଟିକେ କମେଇ ଦିଅ।
ଏତିକି ତ? ଏତିକି ତ?
ଆଉ ଟିକେ କମେଇ ଦିଅ।
ଏତିକି?
ହୁଁ, ଚାରିଆଡ଼େ ଟିକେ ଇଏ କରିଦିଅ।
ଆରେ ଆରେ ଆରେ, ପଡ଼ିଗଲା ସେଠି, ସରି।
ମାଂସ ଗୁଡ଼ା ଭଲସେ ସିଝି ଯାଇଛି।
ବହୁତ ଭଲସେ।
ହୁଁ।
ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲେ, ଏଇଟା ଯେତେବେଳେ ଆମେ ବିରିୟାନୀ ଆଣି ଅର୍ଡ଼ର କରି ଖାଉନୁ କି, ବିରିୟାନୀ ବକ୍ସଟା ହେଲା, ଏଟା ଫୋପାଡ଼ିବା କାହିଁକି, କିଛି ନଷ୍ଟ କରିବାନି। ଏଇଟା ମୁଁ ଲୁଣ ଡବା କରିଦେଇଛି। ଆଉ ଗୋଟେ ସିଟି ମାରିଦେବା ନା କ'ଣ କହୁଛ?
ହଁ, ମାଂସଟା ପୁରା ସିଝିଯିବ।
ମାଂସଟା ହଁ ସିଝିଯାଉ, ଆଳୁଟା ସିଝିଗଲେ ହେଲା ଆଉ, କାହିଁକିନା ଆଳୁଟା ନ ସିଝିଲେ ଭଲ ଲାଗିବନି ନା ଖାଇବା ପାଇଁ।
କିଛି ସମୟ ଛାଡ଼ିଦେବ ଏବେ।
ଏବେ ବାସ୍ ଗୋଟେ ସିଟି ବାସ୍ ସରିଲା, ହେଲା କି? ସିଟି ସରିଲା ପରେ ଖାଇବା ଆଉ। ଆମର ତ ସବୁ ସରିଗଲା, ବର୍ତ୍ତମାନ ଆମେ ଖାଇବା ପିଇବା ଷ୍ଟାର୍ଟ କରିଦେବା, ହେଲା କି? ବାସ୍, ମେନ୍ ଆଇଟମଟା ହେଉଛି ଏଇଟା, ହେଲା। ଏଇଟା ଟିକେ ପାଖରୁ ଦେଖ, ପାଖରୁ ଦେଖ ଟିକେ। ବୋଧେ ଲାଇଟ୍ ହେଉନି ବୋଲି ହେଉନି, ଟିକେ ଦେଖନ୍ତୁ, ହେଲା। ବାସ୍, ଏଇଟା ହେଉଛି ଦୀର୍ଘ ସମୟର ଅପେକ୍ଷା ପରେ ଜିନିଷଟି ବର୍ତ୍ତମାନ ବାହାରିଲା। ଏଇଟା ହେଉଛି ମେନ୍ ଆଇଟମ୍।
ଏ ମଟନର ଯେଉଁ ଚର୍ବି ଟିକେ ନାହିଁ, ସେଇଟା ଝୋଳଟାକୁ ଆହୁରି ଟିକେ ଅଏଲି କରୁଛି ନା।
ହଁ ମ।
ସେଇଥିପାଇଁ ବହୁତ ସୁନ୍ଦର ଦିଶୁଛି।
ଏଇଠି ବାସ୍ ଦେଇ ଦେଇଛି, ବୁଝିଲ କି?
ହୁଁ, ସେଇଠି ଦିଅ। ମଟନ ଭାତ ଖାଇବାର ଅଛି।
ବାସ୍, ଏତିକି ଥାଉ, ଖାଇସାରିଲା ପରେ ଆଉ ଖାଇବା ଆଉ। ଏଇଟା ତ ସାଲାଡ଼, ଏଇଟା ଏଇଠି ଖାଇଦେବ ମିଶିକି, ଆଉ କ'ଣ ନା କ'ଣ କହୁଛ?
ବାସ୍। ହୁଁ, ପାଣି ବୋଟଲ ରହିଲା। ଲୁଣ ଟିକେ ଆଣ।
ଆଣୁଛି, ଗୋଟେ ସେକେଣ୍ଡ। ବାସ୍, ତମେ ଖାଅ, ମୁଁ ଟିକେ ସେ ଫାଷ୍ଟ ବାଇଟ୍ଟା ସୁଟ୍ କରିବି।
ଦେଖ ଦେଖ, ମଟନଟା କେମିତି ପୁରା ସିଝିଛି, ପୁରା ବଢ଼ିଆ ସିଝିଯାଇଛି। ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲେ ଖାଇବା ଆଉ ଭିଡ଼ିଓଟା ବନ୍ଦ କରି ଖାଇବା ଆଉ। ଗୋଟେ ବାଇଟ୍ ତଥାପି ନେଇଯାଉଛି ଗରମ ଗରମ। ଆহ!
ଟେଷ୍ଟଟା କେମିତି ହେଇଛି କୁହ?
ବୋବାଲ।
ଠିକ୍ ଅଛି ନା?
ବୋବାଲ ଲାଗୁଛି।
ଆଚ୍ଛା।
ଆହ, ବଢ଼ିଆ ସେ ସିଝିଛି ପୁରା ଆରାମସେ। ଆପଣ ଖାଲି ଦେଖନ୍ତୁ କେତେ ଅଏଲି।
ଅଏଲି କ'ଣ ଆଉ କରାଯାଇପାରିବ?
ଦେଖନ୍ତୁ।
ଠିକ୍ ଅଛି ତ? ବାସ୍, ଏବେ ମୁଁ ରଖୁଛି, ମୁଁ ନିଜେ ଯାଉଛି ଖାଇବି କେମିତି କ'ଣ ହେଇଛି।
ହୁଁ, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି, ତମେ ଖାଅ, ଭିଡ଼ିଓ ବନ୍ଦ କରି ଖାଅ। ଦେଖନ୍ତୁ ଆମ ଧର୍ମପତ୍ନୀ କେମିତି ଖାଇଯାଉଛନ୍ତି କାହାକୁ ନ ଅନେଇ।
ଯାହା କୁହ ପଛେ ହେଇଯିବେ। ମତେ ଆକ୍ଚୁଆଲି ଆଳୁ ଚୋପାଟା ବେଶୀ ଭଲ ଲାଗେ।
ଏ ମାଂସଟା ସିଝିଛି ନା ନାହିଁ କୁହ? ମାଂସଟା ସିଝିଛି ନା ନାହିଁ କୁହ?
ହୁଁ, ନଳି ମୋ ଆଡ଼େ ଆସିଛି।
ଆଳୁ ତ ନଥିଲେ କିଛି ହବନି ଆଉ।
ବଢ଼ିଆ ହେଇଛି ମ, ଯାହା କହ ପଛେ ଟେଷ୍ଟ କିନ୍ତୁ ହେଇଛି।
ଟେଷ୍ଟ ବଢ଼ିଆ ଲାଗୁଛି ନା?
ହଁ, ବହୁତ ଭଲ ହେଇଛି। ତମ ଇନଷ୍ଟ୍ରକ୍ସନରେ କାମ ହବନି।
ଖାଇ ଚାଲ। ହଉ, ଆମେମାନେ ରଖିଲୁ, ଏବେ ଭୋଜନ କରିବୁ।